ବାସନ୍ତୀ କଲୋନୀ ଅଞ୍ଚଳରେ ଜଣେ ନାବାଳିକାକୁ ଟ୍ୟୁସନ ସାରଙ୍କ ଦ୍ୱାରା ଅସଦାଚରଣ ଅଭିଯୋଗ। ଉଦିତନଗର ଥାନାସ୍ଥିତ ବାସନ୍ତୀ କଲୋନୀ ଏଫ୍ଏଲ୍ 207ରେ ଜଣେ 17 ବର୍ଷୀୟ ଝିଅ ଟ୍ୟୁସନ ପଢ଼ିବାକୁ ଯାଇଥିବା ସମୟରେ ଟ୍ୟୁସନ ଶିକ୍ଷକଙ୍କ ଦ୍ୱାରା ଅସଦାଚରଣ ହୋଇଛି ବୋଲି ଉଦିତନଗର ଥାନାରେ ଅଭିଯୋଗ କରାଯାଇଛି। ସୂଚନା ମୁତାବକ, ବାସନ୍ତୀ କଲୋନୀ ଏଫ୍ଏଲ୍ 107ରେ ରହୁଥିବା ହୃଦୟ ପ୍ରକାଶ ବୋଇତିଙ୍କ ପାଖକୁ ଡାଉଟ୍ କ୍ଲିୟର ଟ୍ୟୁସନ ପଢ଼ିବାକୁ ନାବାଳିକା ଜଣକ ଯାଉଥିଲେ। ଗତକାଲି ପୂର୍ବାହ୍ନ 11ଟା ସମୟରେ ଟ୍ୟୁସନ ପଢ଼ିବାକୁ ଯାଇଥିବା ସମୟରେ ହୃଦୟ ପ୍ରକାଶ ତାଙ୍କ ଝିଅ ସହିତ ଅସଦାଚରଣ କରିଛି ବୋଲି ନାବାଳିକାର ବାପା ଅଭିଯୋଗ କରିଛନ୍ତି। ଝିଅ ପ୍ରତିବାଦ କରିବାରୁ ଟ୍ୟୁସନ ସାର୍ ତାକୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ଓ ପରେ ଏକଥା କାହାକୁ କହିଲେ ଯୁକ୍ତ 2 ପରୀକ୍ଷାରେ ଫେଲ୍ କରାଇଦେବାର ଧମକ ମଧ୍ୟ ଦେଇଛନ୍ତି ବୋଲି ଉଦିତନଗର ଥାନାରେ ଅଭିଯୋଗ କରାଯାଇଛି। ଉଦିତନଗର ପୋଲିସ ଅଭିଯୁକ୍ତ ହୃଦୟ ପ୍ରକାଶ ବୋଇତିଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି।
ମୁଁ ଟ୍ୟୁସନ୍ ଯାଇଥିଲି ଡାଉଟ୍ କ୍ଲିୟରିଂ କ୍ଲାସ୍ ପାଇଁ। ସାର୍ ମୋତେ ଡାକିଲେ। ସାର୍ 11ଟା ବେଳକୁ ମୋତେ ଡାକିଲେ। ସେତେବେଳେ ମୁଁ ଟ୍ୟୁସନ୍ ଗଲି। ତାପରେ ଡିପ୍ଲୋମା ପିଲାଙ୍କର ଛୁଟି ହେଲା ସେତେବେଳେ ସାର୍। ତାପରେ ଟ୍ୟୁସନ୍ରେ କେହି ନଥିଲେ, ମୁଁ ଏକଲା ଥିଲି। ତାପରେ 1:30, 1:45 ଆଡ଼କୁ ସାର୍ ମୋତେ ଫିଜିକାଲି ଟଚ୍ କଲେ। ତାପରେ ପୁଣି ସବୁ ତାଙ୍କ ରୁମ୍ର ୱିଣ୍ଡୋର ଯେତିକି ପର୍ଦ୍ଦା ଥିଲା ସବୁ ପକେଇଲେ। ତାପରେ ପୁଣି
ନା, ସନ୍ତୋଷ କୁମାର ବେହେରା, ମୋ ଝିଆରୀ ହେବ ସିଏ। ସେ ସାର୍ ଡାଉଟ୍ କ୍ଲିୟର ପାଇଁ ଡାକିଛି, ଆଉ ଡାକିକି ସେ ତାକୁ ଟର୍ଚର କରିଛି, ଚାରିଆଡ଼େ ହାତ ମାରିଛି ଆଉ କହିଲା, ଘରେ ଯଦି ତୁ କହିବୁ କି କୌଣସି କାହାକୁ କହିବୁ, ତୁ ଜାଣିନୁ ମୁଁ କଲେଜର ସବୁ କଲେଜରେ ମୋର ଚିହ୍ନା ପରିଚୟ ଅଛି, ତୋ କ୍ୟାରିୟର ମୁଁ ବର୍ବାଦ କରିଦେବି। ଏତିକି ହେଇଛି ଘଟଣା। ପୁରା ତାକୁ ବହୁତ ଟର୍ଚର କରିଛି, ତା ଦେହ ଫେହ ପୁରା ସବୁଆଡ଼େ ହାତ ମାରି। କାଲି ଦ୍ୱିପହରେ ହେଇଛି ଏଇ ଜିନିଷ। ହଁ, ପୁଣି ଆମେ ସକାଳେ ଯାଇଥିଲୁ ଅବଶ୍ୟ। ତାକୁ ପଚାରିଲା ପରେ ସେ ଜିନିଷଟାକୁ ମାନିଛି ଯେ ମୋର ଭୁଲ ହେଇଛି କହି ମାନିଛି, ମୋ ଆଗରେ ମାନିଛି ସେ। ତାର ବି ପ୍ରୁଫ୍ ଅଛି ମୋ ପାଖରେ, ଯେଉଁମାନେ ଯାଇଥିଲେ ଯେ ହଁ ମୁଁ ଭୁଲ କରିଛି। ତ ସେଇ ଜିନିଷଟା ଜଣେ ଭୁଲ କରିଛି। ତାପରେ ଠେଲା ପେଲା ସେ ପଡ଼ି ଯାଇଛନ୍ତି, ସେ ଦାଢ଼ଟି ବି ବାଜିକି ଫାଟି ଯାଇଛି। ଇଏ ନାଇକି ତାକୁ କିଏ ବାଡ଼େଇଛନ୍ତି। ହୃଦୟ ପ୍ରକାଶ ବୋଇତି ଟିଚରଙ୍କ ନାଁ।
ହୃଦୟ ପ୍ରକାଶ ବୋଇତାଇଙ୍କର ବଡ଼ ଭାଉଜ। ହଠାତ୍ କ'ଣ ହେଲା କି ଘର ଭିତରେ ପଶି ଆସିଲେ ମେଞ୍ଚେ ଲୋକ, 20-25 ଜଣ ହେବ ପଶି ଆସିଛନ୍ତି। ତ ମୋ ସାନ ଯା ଆସିକି, ମଝିଆ ଯା ଯିଏ, ସେ ଆସିକି କହିଲେ କି ଆଉ ଅପା, ଆଉ ଉପରକୁ କ'ଣ ମେଞ୍ଚେ ଲୋକ ପଶି ଯାଉଛନ୍ତି। ମୁଁ କହିଲି ଯା ଦେଖିବୁ ଯେ। ହଠାତ୍ ମାନେ ଆମେ ଦେଖିବାକୁ ଯିବା ଭିତରେ ସେମାନେ ସେ ହୃଦୟ ପ୍ରକାଶ ବୋଇତାଇଙ୍କୁ ଘୋଷାରି ଆଣି ତାଙ୍କୁ ମାରିବାକୁ ଲାଗିଛନ୍ତି। ମାରିକି ତାଙ୍କର ଏଇଠି ପୁରା ମୁଣ୍ଡ ଫଟେଇ ଦେଇଛନ୍ତି, ପୁରା ବହୁ ଜୋରେ ରକ୍ତ ବୋହିଯାଇଛି। ମୁଁ ତାଙ୍କ ଗୋଡ଼ ହାତ ସବୁ ଧରିଲି, ଟିକେ ରୁହନ୍ତୁ, ଆମେ ମିଶିକି ବସିକି କଥାବାର୍ତ୍ତା କରିବା, କ'ଣ ହେଇଛି କଥାଟା ଆମେ ଜାଣିନୁ। ଆପଣ ଏମିତି ହଠାତ୍ ଘର ଭିତରେ, ଆମେ ସବୁ ସ୍ତ୍ରୀ ଲୋକ ଅଛୁ, ଲେଡ଼ିସ୍ ଅଛୁ, ତ ଆମେ ପଶି ଆସିକି ଏମିତି ହେବାଟା ଠିକ୍ କଥା ନୁହଁ। ତାଙ୍କ ଗୋଡ଼ ହାତ ବି ମୁଁ ଧରିଛି, ହେଲେ ବି ସେମାନେ ଶୁଣି ନାହାନ୍ତି, ମାରି ଚାଲିଛନ୍ତି।
ତବେ ଡିମାଣ୍ଡ କ'ଣ ରହିବ?
ଡିମାଣ୍ଡ କ'ଣ ରହିବ ଯେ ସେମାନେ ଭୁଲ କାମ କରିଛନ୍ତି ନା ଏସବୁ।
ଆଚ୍ଛା, ଯୋଉ ଛାତ୍ରୀଙ୍କର ଯୋଉ ଅଭିଯୋଗ ହେଉଛି ଯେ ଅସଦାଚରଣ।
ସେଟା ବିଲକୁଲ ନୁହେଁ, ବିଲକୁଲ ନୁହଁ। ଏଟାକୁ ତ ମୁଁ କେବେ ବି ଆକ୍ସେପ୍ଟ କରିବିନି, କାହିଁକି ନା ଆଜିକୁ 18 ବର୍ଷ ହେଇଗଲା ଆମେ ତାଙ୍କ ସହିତ ଚଳି ଆସିଛୁ। ତାଙ୍କ କ୍ୟାରେକ୍ଟର ଉପରେ ମୁଁ କେବେ ବି ସାର୍ଟିଫିକେଟ୍ ମୁଁ ନିଜେ ଲେଖିକି ଦେବି, ହେଲା କି?
ମୁଁ ହେଉଛି ଡକ୍ଟର ସ୍ୱାତିରେଖା ମହାନ୍ତି, ଶ୍ରୀ ହୃଦୟ ପ୍ରକାଶ ବୋଇତାଇଙ୍କ ସ୍ତ୍ରୀ। ମୁଁ ରିମ୍ସରେ କାମ କରୁଛି। ଆଜି ଯେତେବେଳେ ମୁଁ କଲେଜ ବାହାରିବାକୁ ପ୍ରସ୍ତୁତ ହେଉଥିଲି, ହଠାତ୍ ସଡ଼ନଲି କିଛି ଲୋକ ଆମ ଘରକୁ ପଶି ଆସିଲେ। ମୋତେ ପାଟିତୁଣ୍ଡ ଶୁଭାଗଲା। ମୁଁ କ'ଣ ବୋଲିକି ମୁଁ ଯେତେବେଳେ ଦୌଡ଼ିକି ବାହାରକୁ ଗଲି, କିଛି ମାନେ ମୁଁ ଦେଖିଲି ସେମାନେ ପୁରା ବଳପୂର୍ବକ ଆସିକି ମୋ ସ୍ୱାମୀଙ୍କୁ ଘୋଷାରି ଆଣୁଛନ୍ତି, ତାଙ୍କ ଉପରେ ପୁରା ମାନେ ଆଟାକ୍ କରୁଛନ୍ତି। ମୁଁ ପଚାରିଲି, ସାର୍ କ'ଣ ହେଇଛି କୁହନ୍ତୁ, କ'ଣ ହେଇଛି, ଆପଣ ମୋତେ ଆଗ କାରଣଟା କୁହନ୍ତୁ, କ'ଣ ପାଇଁ ଏମିତି ଆପଣ କରୁଛନ୍ତି? ସେମାନେ କିଛି ମୋ କଥା ଶୁଣିଲେନି। ଓଲଟା ଆମ ମାନେ ମୁଁ ଏତେ ପାଟି କରୁଛି ତ ଡାକୁଛି, ମୁଁ ଆମ ତଳେ ବି ଆମ ଫ୍ୟାମିଲି ମେମ୍ବର ଥିଲେ, ମୁଁ ଡାକିଲି ତାଙ୍କୁ, ମୋ ବଡ଼ ଯା ଆସିଲେ। ଆମେ ମାନେ ମନା କରୁଛୁ, ଅପା ଇଭିନ୍ ତାଙ୍କ ଗୋଡ଼ ବି ଧରିଲେ, କହିଲେ କ'ଣ ହେଇଛି କଥାଟା ଆଗ କୁହନ୍ତୁ, ଆମେ ବସିକି ଶୁଣିବା ପ୍ରଥମେ, ତାପରେ ଆପଣ ଯାହା କହିବେ। ସେମାନେ ବିଲକୁଲ କିଛି ଶୁଣିଲେନି। ସେମାନେ ପୁରା ମରଣାତ୍ମକ ଆଟାକ୍ କଲେ ତାଙ୍କ ଉପରେ, ଆଉ ଧସ୍ତା ଧସ୍ତି କରି ଠେଲା ପେଲା ମୁଠା ମାରି ମାନେ ତାଙ୍କୁ ପୁରା ରକ୍ତାକ୍ତ କରିଦେଲେ, ମୁଣ୍ଡ ଫାଟିଗଲା, ରକ୍ତାକ୍ତ କରିଦେଲେ। ଆମେ ବହୁତ କଷ୍ଟରେ ତାଙ୍କୁ ସେଠି ପ୍ରୋଟେକ୍ଟ କଲୁ। ଆମେ କହୁଛୁ, ଆମେ କଥାଟା ପ୍ରଥମେ କୁହନ୍ତୁ, କାହିଁକି ସଡନଲି ଆପଣ ଆଟାକ୍ କରୁଛନ୍ତି? କେହି କିଛି ଶୁଣିଲେନି।
କୋଉମାନେ ଥିଲେ?
କେତେ ଜଣ ଥିଲେ ମ୍ୟାଡ଼ାମ?
ପୁରା ଗୋଟେ ଗ୍ରୁପ ପୁରା।
କେତେ ଥିବେ ଅନୁମାନିକ?
ଗ୍ରୁପ ମାନେ ପୁରା 10-12 ଜଣ ଖଣ୍ଡେ ଥିବେ। ମୁଁ ତ କାଉଣ୍ଟ କରିପାରିନି, କିନ୍ତୁ 10-12 ଜଣ ଖଣ୍ଡେ ଥିବେ।
କାରଣଟା କ'ଣ ଥିଲା?
କାରଣ ନା ମୁଁ ସଠିକ୍ ମୁଁ ବି ଜାଣିନି କାରଣ କ'ଣ ଥିଲା। ମୁଁ ତାଙ୍କୁ ପଚାରୁଛି, କିନ୍ତୁ ସେମାନେ କହିବାକୁ ନାରାଜ।
ମାନେ ଗୋଟେ
ଓଲଟା
ପୀଡ଼ିତାଙ୍କ ଅଭିଯୋଗ କରୁଛନ୍ତି କି ଆପଣଙ୍କ ସ୍ୱାମୀ ଆପଣଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିଛନ୍ତି, ତ ଆପଣ ଆ ଉପରେ କ'ଣ କହିବେ ଅଭିଯୋଗକୁ ଆଧାର କରି?
ଶୁଣନ୍ତୁ, ଏଇଟା ମୋ ସ୍ୱାମୀ ଯେଉଁ କୋଚିଂ କରୁଛନ୍ତି, କୋଚିଂ ସେଣ୍ଟର କରୁଛନ୍ତି, ସେ ଆଜିର କଥା ନୁହଁ, ହେଇଗଲାଣି ବିଗତ 15-16 ବର୍ଷର କଥା। ଏଇଠି ବହୁତ ଛାତ୍ରଛାତ୍ରୀ ପାଠ ପଢ଼ିକି ତାଙ୍କ କ୍ୟାରିୟର ଗଢ଼ିଛନ୍ତି। ମୁଁ ବି ନିଜେ ଦେଖିଛି, ଯେତେବେଳେ ଛାତ୍ରଛାତ୍ରୀ ଆସନ୍ତି, ସେମାନେ ପାଦ ଛୁଇଁକି ତାଙ୍କ ଆଖିରେ ଲୁହ ଆସିଯାଏ, ସେମାନଙ୍କ ଏଇ ପ୍ରକାର ଭକ୍ତି। ଆଜି ଏସବୁ ଶୁଣି ମୋତେ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି।
କ'ଣ କାରଣ ହେଇପାରେ ସେ ଯେଉଁ ଅସଦାଚରଣ କଥା କହୁଛନ୍ତି, କ'ଣ ହେଇପାରେ?
ମୁଁ ଟୋଟାଲି କେବେ ବିଶ୍ୱାସ କରିପାରିବିନି ଏମିତି କୌଣସି ଘଟଣା ଘଟିଥିବ ବୋଲିକି, କାରଣ ମୁଁ ମୋ ସ୍ୱାମୀଙ୍କୁ ହୁଏତ ସବୁଥିରୁ ବେଶୀ ଭଲ କି ମୁଁ ଜାଣିଛି। ମୁଁ ତାଙ୍କୁ ଜାଣିଛି, ସେ ହଁ, ଏତିକି ଜାଣିଛି ସେ ବହୁତ ସମୟ ପିଲାଙ୍କୁ ଧରି ପାଠ ପଢ଼ାନ୍ତି ତାଙ୍କର ଡେଭଲପମେଣ୍ଟ ପାଇଁ। ପର୍ସନାଲି ପିଲାଙ୍କୁ ଯେ ତୁମର କିଛି ଡାଉଟ୍ ଅଛି, କ'ଣ ଅଛି, ପିଲାଙ୍କ ମାନେ ତାଙ୍କର ପାଠପଢ଼ା କ୍ଷେତ୍ରରେ ତାଙ୍କୁ ଖୁବ୍ ସାହାଯ୍ୟ କରନ୍ତି। ହୁଏତ ଆଜି ସେଇଥିପାଇଁ ଏଇ ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଲା। ତାଙ୍କୁ ତାଙ୍କର
ତାହେଲେ ଅଭିଯୋଗ ବିଷୟରେ କ'ଣ କହିବେ, ଛାତ୍ରୀଙ୍କ ଅଭିଯୋଗ ବିଷୟରେ, ସେ ଯେଉଁ ଅସଦାଚରଣ କଥା?
ମୁଁ ଟୋଟାଲି ଏଟାକୁ କେବେ ବି ଆକ୍ସେପ୍ଟ କରିବିନି, କେବେ ବି ମୁଁ କରିବିନି, କାହିଁକି ମୁଁ ତାଙ୍କୁ ଭଲ ଭାବେ ଜାଣିଛି। ସେ ଗୋଟେ ଶିକ୍ଷକ, ପାଠ ସେ ପିଲାଙ୍କୁ ପଢ଼ାନ୍ତି, ଶିକ୍ଷାଦାନ ତାଙ୍କର ପ୍ରଥମ କାମ।
ଯଦି ଅଭିଯୋଗଟା ଠିକ୍ ପ୍ରମାଣିତ ହେଲା, ତାହେଲେ କ'ଣ ତାପରେ କିଛି କହିବେ?
ସେ ମୁଁ ଭାବୁନି କେବେ ବି ପ୍ରମାଣିତ ହେବ ବୋଲିକି।
ତ ଏବେ ଦାବି କ'ଣ ରହିବ ଯେହେତୁ ଆପଣଙ୍କ ପରିବାର?
ନା, ଆପଣ ଥାନା ଆସିଛନ୍ତି, ଆପଣ ଥାନା ଆସିଛନ୍ତି, ଏବେ ପାଲଟା ଅଭିଯୋଗ କରିବେ କି?
ମୁଁ ପ୍ରଥମେ ତ ମୁଁ ଆଗ ଗୋଟେ ଏଇଠି ଏଫଆଇଆର୍ ଦେବି।